ମଧୁସୂଦନ କଳା ମୋହନ, ରାଧା ମୋହନ ମଧୁସୂଦନ କଳା ମୋହନ, ଭକ୍ତ ଜୀବନ ଯଦୁନନ୍ଦନ, ଭକ୍ତ ଜୀବନ ଯଦୁନନ୍ଦନ ବ୍ରଜମୋହନ।
ମହାପ୍ରଭୁଙ୍କ ପ୍ରେମରେ ଯିଏ ଥରେ ପଡ଼ିଛି, ସିଏ ଏମିତି ହିଁ ଭାବ ଆଉ ଭକ୍ତିରେ ଛନ୍ଦି ହୋଇଯାଇଛି। କାଳିଆ ସାଆନ୍ତଙ୍କ ଚିକଣ କଳା ଥରେ ମନରେ ଲାଗିଲେ ଆଉ କ'ଣ ଛାଡ଼ିବ? ସେଥିପାଇଁ ତ ଏହି କଳାକାରଙ୍କ ମୁହଁରୁ ସେହି ନଟରସିକ ପାଇଁ ଝରି ପଡ଼ୁଛି ମଧୁର ସ୍ୱର।
ମୁଁ ଗୋଟେ ଜାତିରେ ମୁସଲିମ ହେଲେ ବି ମୋତେ ଭଜନ ସନ୍ଧ୍ୟା କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଆଲ୍ଲାହ, ଭଗବାନ, ଯୀଶୁ, ୱାହେଗୁରୁ ସମସ୍ତେ ଏକ ବୋଲି ମାନେ। ପ୍ରଭୁ ନିରାକାରକୁ ମୁଁ ପୂଜା କରେ ଆଉ ସମସ୍ତଙ୍କୁ ଅନୁରୋଧ କରେ କି ସମସ୍ତେ ସେ ଭଗବାନ, ସେ ନିରାକାରକୁ ପୂଜା କରନ୍ତୁ, ମାନନ୍ତୁ। ଆଉ ଆମର ପ୍ରଥମ ଧର୍ମ ହେଉଛି ମନୁଷ୍ୟ ଧର୍ମ। ସମସ୍ତଙ୍କୁ ଏକ ହୋଇ ଚଲିବା ଦରକାର। ଏତିକି ମୁଁ ଅନୁରୋଧ କରୁଛି ଯେ ସମସ୍ତେ ପ୍ରେମକୁ ମାନିକି ଚଲନ୍ତୁ। ଏତିକି କହି ଧନ୍ୟବାଦ।
ତାଙ୍କ ମୁଖ ନିଃସୃତ ଭଜନରୁ ଏହା ବାରି ହୋଇ ପଡ଼ୁଛି। ସେ ଜଣେ ମୁସଲିମ, କିନ୍ତୁ ତାଙ୍କ ମୁହଁରୁ ଅନବରତ ଶୁଣିବାକୁ ମିଳୁଛି ଜଗନ୍ନାଥ ଜଣାଣ। ମଧୁର ଗୀତ ଶୁଣି ଲୋକେ ତାଙ୍କୁ ଡାକୁଛନ୍ତି ସାଲବେଗ ବୋଲି। କାରଣ କେବେ ସେ ମହାପ୍ରଭୁଙ୍କ ଭଜନ ବୋଲୁଛନ୍ତି ତ ଆଉ କେବେ ରାମ ନାମ ଧରି ପୂଜା ପାଠ ବି କରୁଛନ୍ତି। ସିଏ ଜଣେ ସଚ୍ଚା ମୁସଲମାନ, ଯିଏ ଧର୍ମକୁ ପାଚେରୀ ଭାବେ କେବେ ଛିଡ଼ା ହେବାକୁ ଦେଇନାହାନ୍ତି। ତାଙ୍କ କହିବା କଥା, ଭଗବାନ ଏକ, ତାଙ୍କୁ ଯିଏ ଯେମିତି ଡାକିପାରିଲା। ତେଣୁ ଲୋକେ କହୁଛନ୍ତି ସାଲବେଗ ବୋଲି। ଭକ୍ତି ରସରେ ବନ୍ଧା ଥିବା ଏ ହେଲେ ମୁଜିବ ଖାଁ, ଯାହାଙ୍କ ମୁହଁରେ ରାମ ନାମ। ନୂଆପଡ଼ା ଜିଲ୍ଲା କାଣ୍ଡତେରା ଗାଁର ମୁଜିବ ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ କେତେ ବନ୍ଧା ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ମୁଜିବ ଖାଁ ଈଶ୍ୱରଙ୍କ ଜଣାଣ ଗାଇବା ବେଳେ ଭୁଲି ଯାଆନ୍ତି ଜାତି ଧର୍ମର ଭେଦଭାବ। ସଙ୍ଗୀତକୁ ଈଶ୍ୱରଙ୍କ ବରଦାନ ଭାବି ଅନବରତ ସାଧନା କରନ୍ତି। ହିନ୍ଦୀ ହେଉ କି ଓଡ଼ିଆ ଅବା ସମ୍ବଲପୁରୀ, ପ୍ରତ୍ୟେକ ଭାଷାରେ ଗୀତ ଓ ସଙ୍ଗୀତ ମାଧ୍ୟମରେ ନିଜର ଭାବ ଆଉ ଆବେଗକୁ ଏଭଳି ପ୍ରକାଶ କରନ୍ତି ମୁଜିବ। ମୁଜିବ କେବଳ ମହାପ୍ରଭୁଙ୍କ ଭଜନ ଗାଆନ୍ତି ନାହିଁ, ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବପର୍ବାଣୀକୁ ସମ୍ମାନ ଦିଅନ୍ତି, ପାଳନ ବି କରନ୍ତି। ଏହି ସମୟରେ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି ସେ। ନୂଆପଡ଼ା ଅଞ୍ଚଳର ମୁଜିବ ଜଣେ ଜଣାଶୁଣା ଭଜନ ଗାୟକ। ଆଜି ବି ଯିଏ ତାଙ୍କୁ ଜାଣିଛି, ଚିହ୍ନିଛି, ତାଙ୍କର ଏଭଳି ବିରଳ ବ୍ୟକ୍ତିତ୍ୱକୁ ପ୍ରଶଂସା କରୁଛି। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡୁମାଣି ଟିଭି।